ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ଭଲ ଧୁମଧାମରେ ପାଳନ କରାଯାଉଛି, କିନ୍ତୁ ଟିକେ ନିଆରା ଅଛି, ଯେହେତୁ ପିଲାଙ୍କର ଷ୍ଟ୍ରେଙ୍ଗଥ ଟିକେ ଏ ବର୍ଷ କମିଛି। କାହିଁକିନା ପିଲାମାନେ ଘରୁ ଏଇ ସମୟରେ ସେମାନଙ୍କ ଯେଉଁ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ହେଉଛନ୍ତି କଏଦୀମାନଙ୍କର ପିଲାମାନେ, ଯେଉଁମାନେ ଯାହା ବାପା ମା' ଆଜୀବନ ସଜା ଭୋଗୁଛନ୍ତି ଓଡ଼ିଶାର ବିଭିନ୍ନ ଜେଲରେ ରହିକି। ତେଣୁ ଏଇ ପିଲାମାନେ ଏଇ ସମର ଭ୍ୟାକେସନ୍ଟା ଥାଏ ସେମାନଙ୍କ ବାପା ମାଆଙ୍କ ସହିତ ମିଳିବା ପାଇଁ ଗୋଟେ ସ୍କୋପ୍। ତେଣୁ ଯାଇଛନ୍ତି, କିଛି ପିଲା ଆସିପାରିନାହାନ୍ତି। ସ୍କୁଲ ଖୋଲିବା ପାଇଁ ତ ଡେରି ଅଛି, ତେଣୁ ତା ଭିତରେ ସେମାନେ ଆସିଯାଇଥିବେ। ପ୍ରଥମ କଥା ହେଉଛି, ଏଇ ମଧୁମୟୀ ଆଦର୍ଶ ଶିକ୍ଷାନିକେତନରେ ଯେଉଁ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ିକିରି ଆଜି ଆମ ପାଖରେ ଅଛନ୍ତି। તે ମଧୁମୟୀ ଗୋଟେ ପରିବାର, ସେଇ ପରିବାର ଭିତରୁ ପିଲାମାନେ ବହୁତ ଶିକ୍ଷା ଗ୍ରହଣ କରୁଛନ୍ତି। ତା ସହିତ ବିଭିନ୍ନ ପର୍ବପର୍ବାଣୀ ବିଷୟରେ ସେମାନେ ଅବଗତ ଅଛନ୍ତି। ବର୍ଷକ 12 ମାସ 13 ପର୍ବ ଭିତରେ ଏମାନଙ୍କ ରଜ ଗୋଟେ ପର୍ବ। ତେଣୁ ଏଟାକୁ ବହୁ ପ୍ରତିବର୍ଷ ଭଳି ବହୁତ ଧୁମଧାମରେ ପାଳନ କରାଯାଏ। ଏଇ ବର୍ଷ ଟିକେ ଫିକା ପଡ଼ିଯାଇଛି। ଆମର ଜଣେ ମାନେ ଆମର ପ୍ରକୃତ ମାର୍ଗଦର୍ଶକ ଜଣେ ନାହାନ୍ତି ଆମ ଗହଣରେ, ତେଣୁ ଆମେ ଦୁଃଖିତ ସେଥିପାଇଁ। କିନ୍ତୁ ପିଲାମାନଙ୍କ ଭିତରେ କାହିଁକି ଆମେ ପିଲା ହସିଲେ ଦେଶ ହସିବ, ତେଣୁ ସେଇ ନାଁରେ ପିଲାମାନଙ୍କ ମନରେ ଆମେ ଖୁସି ଦେଉ। ପିଲାମାନେ ସକାଳୁ ଉଠିକିରି ନିଜକୁ ସେମାନଙ୍କ ପାଇଁ ଡ୍ରେସ୍ କରାଯାଇଥିଲା, ପିଲାମାନଙ୍କୁ ଡ୍ରେସ୍, ତାଙ୍କୁ ମେକଅପ୍ ଯାହା ସବୁ କଷ୍ଟ୍ୟୁମ୍ରେ ଆମେ ମେକଅପ୍ କରିଦେଇଥିଲୁ। ଅଳତା ଲଗାଇବା ଠାରୁ, ନେଲ୍ ପଲିସ୍ ଠାରୁ ବିନ୍ଦି ଲଗାଇ ଦେଇଥିଲୁ। ତାପରେ ପିଲାମାନେ ପିଠା ମଧ୍ୟ ତିଆରି କରାଯାଇଥିଲା, ପିଲାମାନେ ଖାଇଥିଲେ। ତା ସହିତ ୱିଶ୍ ଅର୍ଗାନାଇଜେସନ୍ ପ୍ରତିବର୍ଷ ଆସେ ଏଇ ମଧୁମେହର ପିଲାମାନଙ୍କ ସହିତ ରଜ ସେଲିବ୍ରେସନ୍ କରିବାକୁ। ଏ ବର୍ଷ ମଧ୍ୟ ସେମାନେ ଆସିଛନ୍ତି। ପିଲାଙ୍କ ଖୁସିରେ ଆଉ ଟିକେ ଦ୍ୱିଗୁଣିତ କରିଛନ୍ତି ଖୁସିଟାକୁ। ତେଣୁ ଶିଶୁ ହସିଲେ ଦେଶ ହସେ। ତେଣୁ ଏଇ ପିଲାମାନଙ୍କ ମୁହଁରେ ହସ ଫୁଟେଇବା ହିଁ ଆମର ପ୍ରୟାସ।
ଆମେ ସବୁ ବହୁତ ଖୁସିରେ ଭାଇ ଭଉଣୀ ଆମେ ସମସ୍ତେ ରଜ ବଢ଼ିଆ ସେ ପାଳନ କରୁଛୁ। ଆଉ ଆମେ ପିଠା ଖାଉଛୁ ଆଉ କ୍ଷୀରି ଖାଉଛୁ। ସକାଳେ ହେଇଥିଲା ଇଟିଲି ହେଇଥିଲା, ଆଉ ଦୋଳି ଖେଳିଲୁ, ନାଚ ଗୀତ କଲୁ। ବହୁତ ଖୁସିରେ ପାଳନ କରୁଛୁ ଆମେ ରଜ। ମୋତେ ବହୁତ ଖୁସି ଲାଗୁଛି। ମୋ ସାଙ୍ଗ, ମୋ ଭାଇ ଭଉଣୀ ଭଳିଆ ଅଛନ୍ତି ସାଙ୍ଗମାନେ, ପରିବାର ସହ ଖେଳିଲା ଭଳିଆ ଲାଗୁଛି। ଆଉ ଏତିକି ଅନୁଭବ ହେଉନି ଯେ ଆମେ ପରିବାରଠୁ ଦୂରରେ ଅଛୁ କହିକି, ପରିବାର ସାଙ୍ଗରେ ରହିଲା ଭଳିଆ ଲାଗୁଛି।
ଆମେ ଏ ଅନୁଷ୍ଠାନଟାକୁ ଓଡ଼ିଶା ପତିତା ଉଦ୍ଧାର ସମିତିର ଗୋଟେ ଅଙ୍ଗ ବିଶେଷ ମଧୁରମୟ ଅନୁଷ୍ଠାନ ଯେ ଏଇ ଯେଉଁ କଏଦୀମାନଙ୍କ ପିଲାମାନେ ଯେଉଁ ନିଷ୍ପେଷିତ ହେଇକିରି ଘର ଭିତରେ ରହି ପାଠଶାଠର ଅଭାବ ଥିଲା, ଖାଇବା ପିଇବାର ଅଭାବ ଥିଲା, ଶିକ୍ଷାର ଅଭାବ ଥିଲା, ଆମେ ତାକୁ ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କୁ କଲେକ୍ସନ୍ କରି ଏଠି ଆଣି ଗଭର୍ଣ୍ଣମେଣ୍ଟ ସହିତ ବହୁତ ମାନେ ଫାଇଟ୍ କରି ଯେ ଆମକୁ କିଛି ତାଙ୍କୁ ଥଇଥାନ ପାଇଁ ଆମକୁ କିଛି ଦିଆଯାଉ। ଗଭର୍ଣ୍ଣମେଣ୍ଟ ଆମେ ସାଙ୍ଗରେ ବହୁତ କୋଅପରେଟ୍ କଲେ, ଏଇଟା ସବୁ ସେ ଗଭର୍ଣ୍ଣମେଣ୍ଟ କଲେ। ତାପରେ ଆମେ ମ୍ୟାଡ଼ାମ୍ ବିରଜାଲକ୍ଷ୍ମୀ ଦାସଙ୍କୁ ଏଠି ଆମେ ଜଷ୍ଟ ତାଙ୍କର କେୟାରଟେକର୍ ହିସାବରେ, ଗୋଟେ ସୁପରିଟେଣ୍ଡେଣ୍ଟ ହିସାବରେ ପରିଚାଳନା ଦାୟିତ୍ୱ ଦେଇଥିଲୁ ଯେ ଏଇ ଅନୁଷ୍ଠାନଟା ବହୁତ ଘାତ ପ୍ରତିଘାତ, ବହୁତ ଡୋନେସନ୍ ବାହାରୁ ବଦାନ୍ୟ ବ୍ୟକ୍ତିଙ୍କର ଅନୁଦାନରେ ଚାଲୁଥିଲା। ଯେ ଯାହା ହଉ, ସେ ମାନେ ଦୁର୍ଭାଗ୍ୟବଶତଃ ମଦନ ବେହେରା ଚାଲିଗଲେ ଆଜି ଆମ ପାଖରୁ, କିନ୍ତୁ ତାଙ୍କର ଅନୁଦାନ ବହୁତ। ଆଉ ପତିତା ଉଦ୍ଧାର ସମିତି ଯେ ଆଗକୁ ଏମିତି ଅନେକ ଜିନିଷ କାମ କରିଚାଲିବ, ଆଙ୍କ ପାଇଁ ବି ବହୁତ ଭବିଷ୍ୟତରେ କ'ଣ ଏ ପିଲାମାନେ କେମିତି ଥଇଥାନ ହେବେ, ଯେମିତି ସମାଜର ମୁଖ୍ୟ ସ୍ରୋତରେ ଗତି କରିବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏମାନଙ୍କର କେମିତି ଏଇ ଛୋଟ ଛୋଟ ପିଲାମାନଙ୍କ ମାନେ ନ ଜାଣନ୍ତୁ ଯେ ଆମେ ଗୋଟେ ପରିବାରଠୁ ଅଲଗା ଅଛୁ, ଆମେ କିଛି ଜାଣିପାରୁନୁ, କିନ୍ତୁ ତାଙ୍କୁ ଏଇସବୁ ଜଣାଇବା ପାଇଁ ଆମର ବିଭିନ୍ନ 12 ମାସରେ 13 ପର୍ବ ଯେମିତି ଓଡ଼ିଶାର ଆମର ପାଳନ ରଜ ପର୍ବ ଯେ ପିଲାମାନେ ନ ଜାଣନ୍ତୁ ଯେ ଆମେ ପରିବାରଠୁ ଅଲଗା ହେଇକିରି ଅଛୁ। ତେଣୁ ଅନେକ ବଦାନ୍ୟ ବ୍ୟକ୍ତି ଆସୁଛନ୍ତି, ଡ୍ରେସ୍ ଦେଉଛନ୍ତି, ପିଠା ଖାଉଛନ୍ତି, ମେକଅପ୍ କରୁନଛନ୍ତି, ଚୁଡ଼ି ଦେଉଛନ୍ତି, ଟିକିଲି ସେ ଜାଣିପାରୁନାହାନ୍ତି ଯେ ଆମେ ଘରଠୁ ବାହାରେ ଅଛୁ ବୋଲି। ତେଣୁ ସେ ମହା ଖୁସିରେ, ବହୁତ ଖୁସିରେ, ଆନନ୍ଦର ସହିତ ଆକୁ ରଜ ପର୍ବ ପାଳନ କରନ୍ତି। ଏମିତି ବିଭିନ୍ନ ବର୍ଷକରେ ଯେତେ ବି ପର୍ବପର୍ବାଣୀ ଆସେ, ଏମିତି ବହୁତ ଅର୍ଗାନାଇଜେସନ୍ ବଦାନ୍ୟ ବ୍ୟକ୍ତି ଆସନ୍ତି, ତାଙ୍କ ମନରେ ହସ ଫୁଟେଇବା ଯେ ସମାଜର ମୁଖ୍ୟ ସ୍ରୋତରେ ସେମାନେ ଯେମିତି ନିଷ୍ପେଷିତ ନ ହୁଅନ୍ତି, ଛୋଟ କଡ଼ି ଫୁଲ କଡ଼ି ସଦୃଶ ସେ କାଲି ବିକଶିତ ହେବେ, ସମାଜରେ ବହୁତ ଉନ୍ନତି କରିବେ। ଅନେକ ଜିନିଷ ଲୁକାୟିତ ହେବା ଲୁକାୟିତ ନ ହେଉ ଯେ ଅନେକ ସ୍ତରରେ କିଛି ସ୍କୋପ୍ ନ ପାଇ ପିଲାମାନେ ଲୁକାୟିତ ହେଇଯାଉଛି, ତାଙ୍କର ବହୁତ ବାହ୍ୟ ପ୍ରତିଭା ଅଛି। ତେଣୁ ସେଗୁଡ଼ାକୁ ଫୁଟେଇବା ପାଇଁ ଆମେ ଓଡ଼ିଶା ପତିତା ଉଦ୍ଧାର ସମିତି ପ୍ରୟାସ ଜାରି ରଖିଛି।